Partner ICL FinCorp.
ରାଜନୈତିକ ଯୁଦ୍ଧ ଅର୍ଥାତ୍ କ୍ଷମତା ପାଇଁ ଲଢ଼େଇ। ଆଉ ବର୍ତ୍ତମାନର ସମୟ ହେଉଛି ଟିକେଟ୍ କସରତ ଏବେ ମଧ୍ୟ ସରିନାହିଁ। ଅର୍ଥାତ୍ ପ୍ରତିଟି ଦଳ ଆମେ ଦେଖୁଛେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 147 ବିଧାନସଭା ଆସନ ପାଇଁ ସମସ୍ତଙ୍କର ପ୍ରାର୍ଥୀ ହୋଇନାହାନ୍ତି। ତେଣୁ ଏବେ ମଧ୍ୟ ଟିକଟକୁ ନେଇ ଅଙ୍କକଷା ଚାଲିଛି। କାହାକୁ ପ୍ରାର୍ଥୀ କଲେ ବିଜୟ ସମ୍ଭାବନା ଯଥେଷ୍ଟ ରହିଛି, ତାକୁ ନେଇ ହେଉଛି ମାନସ ମନ୍ଥନ। ଏବଂ ପ୍ରତିଟି ଦଳ, ପ୍ରତିଟି ନିର୍ବାଚନ ମଣ୍ଡଳୀ, ସେ ବିଧାନସଭା କ୍ଷେତ୍ର ହେଉ ବା ଲୋକସଭା କ୍ଷେତ୍ର ହେଉ, ପୁରାପୁରି ଫୋକସ୍ କରିଛନ୍ତି ଏବଂ ପ୍ରତିଟି ଜାଗାରେ କିଭଳି ନିଜ ଦଳ ବିଜୟ ଲାଭ କରିବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ତେଣୁ ଯେଉଁ ସବୁ ଜାଗାରେ ରଣନୀତି ପ୍ରସ୍ତୁତ ହେଉଛି, ଅର୍ଥାତ୍ ଯେଉଁମାନେ ରଣନୀତି କରୁଛନ୍ତି, କିଭଳି ଭାବରେ ସେମାନଙ୍କର କ୍ୟାମ୍ପରେ ରଣନୀତି ହେଉଛି, କେମିତି ପ୍ରସ୍ତୁତ ହେଉଛି, କେଉଁଠି ସବୁ ବୈଠକ ହେଉଛି, ତା ଉପରେ ଆମେ ନଜର ରଖିଛୁ ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ମାନସ ମନ୍ଥନ କରାଯାଉଛି, ଅର୍ଥାତ୍ ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ସେ ସମୟର କିଛି ଦୃଶ୍ୟ ବା ସେ ସମୟରେ କ'ଣ ସବୁ ଆଲୋଚନା ହୁଏ ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ। ଯେମିତି ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ, ସେଇଭଳି ପ୍ରଣବ ପ୍ରକାଶ ଦାସ ମଧ୍ୟ ସାଂଗଠନିକ ସମ୍ପାଦକ ଅଛନ୍ତି। ଅନ୍ୟପଟେ ଦେଖୁଛେ ଆମେ ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି, ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ବିଜେଡ଼ିର ଏହି ତୁଙ୍ଗ ନେତାମାନେ ସଭାପତିଙ୍କ ସହିତ ମିଶି ବିଭିନ୍ନ ଜାଗାର ସମୀକରଣ କ'ଣ ଅଛି, କିଭଳି ଭାବରେ ବିଜେଡ଼ିର ପ୍ରସ୍ତୁତି ରହିଛି, ଯେଉଁ ସବୁ ରିପୋର୍ଟ ପୂର୍ବରୁ ଦଳୀୟ ସୂତ୍ରରେ ଆସିଥିଲା ସେସବୁ ରିପୋର୍ଟକୁ ତର୍ଜମା କରାଯାଉଛି। ଅର୍ଥାତ୍ ମୋଟାମୋଟି ଭାବରେ ଏ ଜାଗାରୁ ହିଁ ପୁରା ରଣନୀତି ପ୍ରସ୍ତୁତ ହେଉଛି, କିଭଳି ଭାବରେ ବିଜୁ ଜନତା ଦଳ 147 ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ, ତା ସହିତ 21ଟି ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରିବ, ସେ ନେଇ ପୁରା ରଣନୀତି ପ୍ରସ୍ତୁତ ହେଉଛି। ବାସ୍ତବରେ ଯେତେବେଳେ ନେତାଏ ବସି ଆଲୋଚନା କରୁଛନ୍ତି, କ'ଣ ସବୁ ଆଲୋଚନା ହେଉଥାଇପାରେ, କେଉଁ ସବୁ ପ୍ରସଙ୍ଗରେ ଏମାନେ ଆଲୋଚନା କରୁଛନ୍ତି, ନିର୍ବାଚନ ଜିତିବା ପାଇଁ କ'ଣ ସବୁ ରଣନୀତି ହୋଇଥାଇପାରେ, ଏ ତମାମ ଦିଗ ଉପରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ଏ ହେଉଛି ବିଜେଡି କ୍ୟାମ୍ପର ଯେତେବେଳେ ବୈଠକ ବସୁଛି, ଅର୍ଥାତ୍ ଆପଣ ଦେଖୁଛନ୍ତି 5 ଜଣ ହେଭିୱେଟ୍ ଉପସ୍ଥିତ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଅର୍ଥାତ୍ ଦଳର ସଭାପତି ଉପସ୍ଥିତ ରହୁଛନ୍ତି ଏବଂ ଏ ଜାଗାରେ ମାନସ ମନ୍ଥନ କରାଯାଉଛି। ଯେମିତି ମୁଁ ପୂର୍ବରୁ କହୁଥିଲି କି ପ୍ରତିଟି ଦଳ ଯଥେଷ୍ଟ ପୂର୍ବରୁ ହିଁ ଗୋଟିଏ ସର୍ଭେ କରିସାରିଛନ୍ତି, ଅର୍ଥାତ୍ ସେମାନଙ୍କ ହାତରେ ରିପୋର୍ଟ କାର୍ଡ ପହଞ୍ଚି ସାରିଛି, କେଉଁ ଅଞ୍ଚଳର ସ୍ଥିତି କ'ଣ, କେଉଁଠି କାହାର ବିଜୟ ସମ୍ଭାବନା ବେଶୀ ରହିଛି ଏବଂ କାହାକୁ ଟିକଟ ଦେଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହୋଇପାରେ, ଏ ତମାମ ଦିଗକୁ ନେଇ ବିଶ୍ଳେଷଣ କରାଯାଉଛି। ଏହା ବାଦ ମଧ୍ୟ ଯେତେବେଳେ ନିର୍ବାଚନ ଆରମ୍ଭ ହୋଇଯିବ, ଅର୍ଥାତ୍ ଭୋଟିଂ ଆରମ୍ଭ ହୋଇଯିବ, ଆମେ ଯେମିତି ଜାଣିଛେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ହେବ, ପ୍ରତିଟି ପର୍ଯ୍ୟାୟକୁ କେମିତି ବା ପରିଚାଳନା କରାଯିବ, ପ୍ରତିଟି ପର୍ଯ୍ୟାୟ ମଝିରେ ଯେଉଁ ସବୁ ଗ୍ୟାପ୍ ରହୁଛି ବା ଯେଉଁ ଫାଙ୍କା ଦିନ ରହୁଛି, ସେସବୁ ଦିନମାନଙ୍କରେ ଦଳ କେମିତି ଆଗକୁ ବଢ଼ିବ ବା ଦଳ କ'ଣ ସବୁ ଯୋଜନା କରିବ, ଏ ସମ୍ପର୍କରେ ମଧ୍ୟ ହୁଏତ ଏ ବୈଠକରେ ଆଲୋଚନା ହେଉଥାଇପାରେ। ତେଣୁ ଏହି ବୈଠକର ଗୁରୁତ୍ୱ ସର୍ବଦା ଯଥେଷ୍ଟ ରହିଛି, କାରଣ ଏଇ ଜାଗାରୁ ହିଁ ରାଜ୍ୟର ରାଜନୀତି କ'ଣ ହେବ ବା ରାଜ୍ୟର ଭବିଷ୍ୟତ କ'ଣ ହେବ ଗୋଟିଏ ପ୍ରକାର ଆଲୋଚନା ହୁଏ ପ୍ରତିଟି ଦଳରେ ବା ପ୍ରତିଟି କ୍ୟାମ୍ପରେ, ଏବଂ ଯେଉଁ ଦଳ ସରକାରକୁ ଆସେ ସେ ରାଜ୍ୟ ଚଳାଇଥାଏ ବା ଦେଶ ଚଳାଇଥାଏ। ତେଣୁ ସର୍ବଦା ୱାର୍ ରୁମ୍ ଆମେ ଯାହାକୁ କହୁଛେ, ଅର୍ଥାତ୍ ଯେଉଁଠି ନିର୍ବାଚନ ଯୁଦ୍ଧ ପାଇଁ ପ୍ରସ୍ତୁତି ହୁଏ, ଯେଉଁଠି ନିର୍ବାଚନ ଯୁଦ୍ଧ ପାଇଁ ରଣନୀତି ତୟାର ହୁଏ, ଯେଉଁଠି ପରିଚାଳନା କରାଯାଏ, ପ୍ରତିଟି ପ୍ରାର୍ଥୀ ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ଦଳର, ସେମାନଙ୍କୁ କେମିତି ମନାଯିବ, କେଉଁଠି କାହାର କନଫ୍ୟୁଜନ ରହିଛି, ଦ୍ୱନ୍ଦ୍ୱ ରହିଛି, ତାକୁ କେମିତି ଦୂର କରାଯିବ, ଏ ତମାମ ପ୍ରସଙ୍ଗରେ ଏ ୱାର୍ ରୁମ୍ରେ ବା ଏଇ ଯୁଦ୍ଧ ପରିଚାଳନା ରୁମ୍ରେ ଆଲୋଚନା କରାଯାଏ। ତେଣୁ ଏ ହେଉଛି ବିଜେଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଛନ୍ତି ସାଂଗଠନିକ ସମ୍ପାଦକ ଏବଂ ସେଇଭଳି ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସସ୍ମିତ ପାତ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି, ମାନସ ମଙ୍ଗରାଜ ଉପସ୍ଥିତ ରହୁଛନ୍ତି। ଅର୍ଥାତ୍ ସମସ୍ତଙ୍କର ମତାମତକୁ ନେଇ ଦଳ ରଣନୀତି ଏ ଜାଗାରୁ ପ୍ରସ୍ତୁତ କରୁଛି। ତେବେ କେବଳ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆମେ ଦେଖୁଛେ ସମାନ ରଣନୀତି, ଅର୍ଥାତ୍ କିଛି ବା ଟପ୍ ନେତା, ଅର୍ଥାତ୍ ଯେଉଁମାନେ ଶୀର୍ଷ ନେତୃତ୍ୱ, ସେମାନେ ଏକାଠି ହୁଅନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରନ୍ତି। ଏ ତ ହେଉଛି ବିଜେଡି କ୍ୟାମ୍ପର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କିଏ କିଏ ରହୁଛନ୍ତି, ୱାର୍ ରୁମ୍ରେ କ'ଣ ସବୁ ଆଲୋଚନା ହୋଇଥାଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଏ ହେଉଛି ବିଜେପି ଯେତେବେଳେ ୱାର୍ ରୁମ୍ରେ ଆଲୋଚନା କରୁଛନ୍ତି, ସ୍ୱାଭାବିକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ନିର୍ବାଚନ ପ୍ରଭାରୀ ରହୁଛନ୍ତି ବା ସେଇଭଳି ସାଂଗଠନିକ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରହୁଛନ୍ତି। ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଗୋଲକ ମହାପାତ୍ର, ଏ ତମାମ ନେତା ଯେତେବେଳେ ଉପସ୍ଥିତ ହେଉଛନ୍ତି, ଗୋଟିଏ ଜାଗାରେ ରହୁଛନ୍ତି, ସେତେବେଳେ କୁହାଯାଇପାରେ କି ଏମାନେ ରଣନୀତି ବିସ୍ତୃତ ଭାବରେ କରୁଛନ୍ତି। ଅର୍ଥାତ୍ ପରିଚାଳନା କଥା କୁହନ୍ତୁ, ମ୍ୟାନେଜ କଥା କୁହନ୍ତୁ ବା କେଉଁଠି କ'ଣ ସମସ୍ୟା ରହିଛି, ସେସବୁ ସମସ୍ୟାକୁ କେମିତି ଦୂର କରାଯିବ ସେ ସମ୍ପର୍କରେ ମଧ୍ୟ ନେତା ଏକାଠି ବସି ଆଲୋଚନା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୟାମ୍ପ ବା ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଇପାରେ, ଯେଉଁଠି ରାଜ୍ୟରେ 147 ବିଧାନସଭାରେ ଦଳ କେମିତି ଅଗ୍ରଗତି କରୁଛି, କେଉଁ ଆସନରେ ବର୍ତ୍ତମାନ ମଧ୍ୟ ଟିକଟ ଛିଣ୍ଡୁ ନାହିଁ ତାର କାରଣ କ'ଣ ହୋଇଥାଇପାରେ, କେଉଁ ନେତାକୁ ଇନ୍ କାହାକୁ ଆଉଟ୍ କରାଯିବ, କେଉଁ ନେତାକୁ ଅନ୍ୟ ଦଳରୁ ଆଣି।
କେଉଁ ଜାଗାରେ ଅବସ୍ଥାପିତ କରାଯିବ, ଏ ତମାମ ଦିଗ ଉପରେ ନିଶ୍ଚୟ ଆଲୋଚନା ହେଉଥିବ। ଏବଂ ଆମେ ଆପଣଙ୍କୁ ଦେଖେଇବୁ କେଉଁ କେଉଁ ପଏଣ୍ଟରେ ଏସବୁ ୱାର୍ ରୁମ୍ରେ ଆଲୋଚନା ହୁଏ, କେମିତି ଆଲୋଚନା ହୁଏ ଏବଂ ସେ ଆଲୋଚନାକୁ ଗ୍ରାଉଣ୍ଡରେ କେମିତି କାର୍ଯ୍ୟକାରୀ କରାଯାଏ, ଅର୍ଥାତ୍ ତୃଣମୂଳ ସ୍ତରରେ କେମିତି ପ୍ରୟୋଗ କରାଯାଏ। ଏ ହେଉଛି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଯେତେବେଳେ ୱାର୍ ରୁମ୍ ଚାଲିଛି, ଅର୍ଥାତ୍ ନିର୍ବାଚନୀ ଯୁଦ୍ଧ ଲଢ଼ାଯାଉଛି, ପ୍ରତିଟି ରଣନୀତି, ପ୍ରତିଟି ବିଷୟରେ ଏ ଜାଗାରେ ଆଲୋଚନା ହୁଏ ଏବଂ ଏ ଜାଗାରୁ ହିଁ ନିଷ୍ପତ୍ତି ନିଆଯାଏ। ଆମେ ଯେମିତି ଶୁଣୁଛେ କି ଟିକଟ ଘୋଷଣା ହୋଇଗଲା, କିଏ ଟିକଟ ପାଇଲା, କାହାର ଟିକଟ କଟିଲା, ବାସ୍ତବରେ ଏ ଜାଗାରେ ବା ଏ ଆଲୋଚନାରେ ଏସବୁ କଥା ହୋଇଥାଏ ଏବଂ ସେ ନିଷ୍ପତ୍ତି ହିଁ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ଏ ରାଜନୈତିକ ବୈଠକ ବା ଏ ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖେ। ଏ ହେଉଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେତେବେଳେ ଆଲୋଚନା ହୁଏ, ଏଭଳି କିଛି ଦୃଶ୍ୟ ରହିଥାଏ, ଅର୍ଥାତ୍ ଏଇସବୁ ବଡ଼ ନେତାମାନେ ଉପସ୍ଥିତ ରହିଥାନ୍ତି। ଯେମିତି ମୁଁ ପୂର୍ବରୁ ଦେଖାଉଥିଲି ଆପଣମାନଙ୍କୁ, ବିଜୁ ଜନତା ଦଳରେ ଯେମିତି ନେତା ଉପସ୍ଥିତ ରୁହନ୍ତି ଏବଂ ଆଲୋଚନା ହୁଏ, ସମାନ ଭାରତୀୟ ଜନତା ପାର୍ଟିରେ ମଧ୍ୟ କ୍ୟାମ୍ପରେ ଏଭଳି କିଛି ଆଲୋଚନା ହୋଇଥାଏ। ତେଣୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଯେତେବେଳେ ବସେ ବା ଯେତେବେଳେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ, ସେ ସମୟରେ ଆପଣ ଯେମିତି ଚିତ୍ରରେ ଦେଖୁଛନ୍ତି, ଯେଉଁ ବଡ଼ ବଡ଼ ଚେହେରା ବା ବଡ଼ ବଡ଼ ନେତା ଏମାନେ ସମସ୍ତେ ଉପସ୍ଥିତ ରୁହନ୍ତି ଏବଂ ଏସବୁ ଜାଗାରେ କ'ଣ ଆଲୋଚନା ହୁଏ ବା ତାହା ନିଶ୍ଚୟ ଆପଣମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସୁକତା ଆରମ୍ଭ ହେଉଥିବ, ବା ବାସ୍ତବରେ ଏଠି କ'ଣ ଆଲୋଚନା ହୁଏ, କେମିତି ଆଲୋଚନା ହୁଏ, କ'ଣ ସବୁ ନିଜ ନିଜ ଭିତରେ ବା ପ୍ରସଙ୍ଗ କଥା ହୁଅନ୍ତି, କୌଣସି ପ୍ରାର୍ଥୀଙ୍କ ନାଁ ଉଠିଲେ 5 ଜଣଙ୍କର ସହମତି କେମିତି ହୋଇଥାଏ ବା ଜଣେ ଦୁଇ ଜଣ କାହାକୁ ଅସହମତି ପ୍ରକାଶ କରନ୍ତି କି, ଏ ତମାମ କଥା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେଭଳି କଂଗ୍ରେସ କ୍ୟାମ୍ପରେ ଚିତ୍ର କ'ଣ ରୁହେ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଅର୍ଥାତ୍ କଂଗ୍ରେସର କିଏ ମାନେ ହେଭିୱେଟ୍ ନେତା ଅଛନ୍ତି, ଯେଉଁମାନେ କି ଯେତେବେଳେ ନିର୍ବାଚନ ଯୁଦ୍ଧ ଲଢ଼ାଯାଏ ବା ନିର୍ବାଚନ ସମୟ ଆସେ ଏଭଳି କିଛି ଆଲୋଚନା ହୋଇଥାଏ। ଆପଣ ଦେଖିପାରୁଛନ୍ତି ଭକ୍ତଚରଣ ଦାସ, ଯିଏକି ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି ଭାରତୀୟ, କ୍ଷମା କରିବେ, କଂଗ୍ରେସର, ସେ ଉପସ୍ଥିତ ରୁହନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ସେ ମଧ୍ୟ ଉପସ୍ଥିତ ରୁହନ୍ତି। ଅନ୍ୟପଟେ ଡକ୍ଟର ଅଜୟ କୁମାର, ଯିଏକି ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଓଡ଼ିଶା କଂଗ୍ରେସ ପାଇଁ, ସେ ମଧ୍ୟ ଉପସ୍ଥିତ ରୁହନ୍ତି। ବିଜୟ ପଟ୍ଟନାୟକ, ଯିଏକି ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଅଛନ୍ତି, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେଭଳି ଯୁବ ଚେହେରା ତଥା ଯୁବ ନେତା ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ରୁହନ୍ତି। ବିଶ୍ୱରଞ୍ଜନ ମହାନ୍ତିଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି, କାରଣ ସେ ପୂର୍ବରୁ ଆମେ ଦେଖିଛେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ କଂଗ୍ରେସ ପାଇଁ ପ୍ରଭାରୀ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ବିଭିନ୍ନ ସମୟରେ ନିର୍ବାଚନ ଲଢ଼ିବାରେ କଂଗ୍ରେସ ସହିତ ସେ ରହି ଆସିଛନ୍ତି ବା କଂଗ୍ରେସକୁ ସହଯୋଗ କରି ଆସିଛନ୍ତି। ତେଣୁ ରାଜ୍ୟ ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା ହୁଏ, ସେ ଜାଗାରେ ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ରୁହନ୍ତି ଏବଂ ଏଭଳି କିଛି ଆଲୋଚନା ହୁଏ। ଅର୍ଥାତ୍ କଂଗ୍ରେସ କଥା ଯଦି ଆମେ କହିବା, ତାହେଲେ କଂଗ୍ରେସ ବର୍ତ୍ତମାନ ବି 8ଟି ଆସନରେ ପ୍ରାର୍ଥୀ ଦେଇଛି ଏବଂ ଅନ୍ୟ ଆସନରେ, ଅର୍ଥାତ୍ 13ଟି ଆସନରେ ବର୍ତ୍ତମାନ ସୁଦ୍ଧା ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେଇନାହିଁ। ସେହିଭଳି ବିଧାନସଭା କ୍ଷେତ୍ରରେ ସର୍ବମୋଟ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 49ଟି ଆସନରେ ପ୍ରାର୍ଥୀ ଦେଇଛି ଏବଂ 49 ଭିତରୁ 2ଟି ଆସନ ସହଯୋଗୀ ଦଳଙ୍କୁ ଛାଡ଼ିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସ 98ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ତେଣୁ ଏସବୁ 98ଟି ଆସନରେ କଂଗ୍ରେସର କ'ଣ ସମୀକରଣ ହୋଇପାରେ ବା କଂଗ୍ରେସ କ'ଣ ସବୁ ଯୋଜନା କରୁଛି, ସମ୍ଭବତଃ ଏହି ବୈଠକରେ ଆଲୋଚନା ହୁଏ ଏବଂ ତାର ନିଷ୍ପତ୍ତି ଆମେ ପରବର୍ତ୍ତୀ ସମୟରେ ଦେଖୁ। ମୋ ସହଯୋଗୀ ବିକ୍ରମ ପରିଜା ମୋ ସହିତ ରହୁଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହୁଛନ୍ତି ଆମ ସହିତ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା କି ଏଇ ୱାର୍ ରୁମ୍ରେ କେମିତି ପ୍ରସ୍ତୁତି ହୁଏ ଏବଂ ଯେଉଁ ସବୁ ନିଷ୍ପତ୍ତି ନିଆଯାଏ ସେସବୁ ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯାଏ। ବିକ୍ରମ, ପ୍ରଥମେ ଆପଣ ଏକଥା କୁହନ୍ତୁ କି କେଉଁ ସବୁ ପ୍ରସଙ୍ଗରେ ବାସ୍ତବରେ ଆଲୋଚନା ହୁଏ ବା କେଉଁ କେଉଁ ପଏଣ୍ଟ ସବୁ ଉଠେ ଯେତେବେଳେ ଏଭଳି କିଛି ୱାର୍ ରୁମ୍ ଚାଲେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୁଏ?
ଦେଖନ୍ତୁ, ପ୍ରଥମ କଥା ହେଲା ୱାର୍ ରୁମ୍ କ'ଣ? ୱାର୍ ରୁମ୍ କହିଲେ ଗୋଟେ ଯୁଦ୍ଧ କ୍ଷେତ୍ରରେ ଯେଉଁଠୁ ପରିଚାଳନା କରାଯାଏ, ଯୁଦ୍ଧ ଯଦିଓ ମଇଦାନରେ ଲଢ଼ାଯାଏ, ତାକୁ କିନ୍ତୁ ବ୍ୟାକ୍ ଏଣ୍ଡରେ ଗୋଟେ ଜାଗାରୁ ପରିଚାଳନା କରିଥାନ୍ତି ସେନାପତିମାନେ ବା ଯେଉଁମାନେ ଥାଆନ୍ତି ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ଯୁଦ୍ଧକୁ ନିୟନ୍ତ୍ରଣ କରନ୍ତି। ସେମାନେ ଗ୍ରାଉଣ୍ଡରେ ଯାଇକି ଯୁଦ୍ଧ କରନ୍ତି ନାହିଁ, ସେମାନେ କିନ୍ତୁ ଯୁଦ୍ଧର ନିର୍ଣ୍ଣାୟକ ଯେଉଁ ନିଷ୍ପତ୍ତି ରହିଛି ତାକୁ ସେମାନେ ପରିଚାଳନା କରନ୍ତି। ତେଣୁ ସେଇଥିରୁ ଆସିଛି ଏ ଶବ୍ଦ ୱାର୍ ରୁମ୍। ବର୍ତ୍ତମାନ ଆମେ ଯେଉଁ ୱାର୍ ରୁମ୍ କଥା କଥା ହେଉଛେ, ଇଏ ହେଉଛି ପଲିଟିକାଲ ୱାର୍ ରୁମ୍। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁ ୱାର୍ ରୁମ୍ଟା କ'ଣ କହିଲେ ଆମେ ସେଇଆ ବୁଝିବା ଯେ ୱାର୍ ରୁମ୍ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଦଳର ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ନୀତି ନିର୍ଦ୍ଧାରକ, ଯେଉଁମାନେ ଯାହାଙ୍କର ନିଷ୍ପତ୍ତିରେ ହିଁ ଦଳ ଚାଲେ, ସେମାନଙ୍କର କଥାକୁ ନେଇକରି ଯେଉଁଠି ସେମାନେ ବସିକି ଆଲୋଚନା କରନ୍ତି ତାକୁ କୁହାଯାଏ ୱାର୍ ରୁମ୍। ଏବଂ ଆମେ ଆପଣ କହୁଥିଲେ କିଛି ସମୟ ଆଗରୁ ଯେ ୱାର୍ ରୁମ୍ ହେଉଛି ସେଇ କେଉଁ କେଉଁମାନେ ବସନ୍ତି, ଯେମିତି ବିଜେଡ଼ିର ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟ, ସେ ମଧ୍ୟ ରହନ୍ତି। ସେଇଭଳି ଭାବରେ ଆମେ ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ ବିଜେପିରେ ଏବଂ କଂଗ୍ରେସରେ ଶରତ ପଟ୍ଟନାୟକ ଯଦି କହିବା ଆମେ ରାଜ୍ୟର ନେତୃତ୍ୱ ହିସାବରେ, ଏବଂ ଏମାନଙ୍କ ସହିତ ଆଉ 3-4 ଜଣ ଘନିଷ୍ଠ ସହଯୋଗୀ, ଏମାନେ ମିଶିକରି ୱାର୍ ରୁମ୍ ଗଠନ କରନ୍ତି ବା ଯେଉଁଠି ବସି ଆଲୋଚନା କରନ୍ତି ତାକୁ କୁହାଯାଏ ୱାର୍ ରୁମ୍। ତେଣୁ ମୋଟାମୋଟି କହିଲେ ଇଏ ହେଉଛି ୱାର୍ ରୁମ୍, ୟାକୁ କୁହାଯାଏ। ଦ୍ୱିତୀୟ କଥା ହେଲା ଯେ ୱାର୍ ରୁମ୍ରେ କ'ଣ କ'ଣ ଆଲୋଚନା ହୁଏ, ଯାହା ଆପଣ କହିଲେ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ତ ୱାର୍ ରୁମ୍ରେ ପ୍ରଥମ କଥା ହେଲା ଯେଉଁ ଷ୍ଟ୍ରାଟେଜି ପ୍ଲାନିଂ ହୁଏ, ଏବଂ ଏଇ ଯେଉଁ ଷ୍ଟ୍ରାଟେଜି ପ୍ଲାନିଂ ହୁଏ କେଉଁ କେଉଁ ଷ୍ଟ୍ରାଟେଜି? କାରଣ ଆପଣ ଦେଖନ୍ତୁ ଯେ ଯେଉଁ ଗୋଟେ ପଲିଟିକାଲ ଗୋଟେ ପାର୍ଟି ହେଲା, ତାର ଯେଉଁ ନିର୍ବାଚନୀ ରଣନୀତି ରହିଛି, ଇଏ ସବୁ ସେଇ ଷ୍ଟ୍ରାଟେଜି ପ୍ଲାନିଂ ଭିତରେ ଆସୁଛି। ଯେମିତିକି ଆପଣ କ'ଣ ସବୁ କେମିତି ନିର୍ବାଚନକୁ ଲଢ଼ାଯିବ, ନିର୍ବାଚନ ପ୍ରକ୍ରିୟା ଭିତରେ କିଏ କିଏ ଆସିବ ଏବଂ ନିର୍ବାଚନୀ ପ୍ରକ୍ରିୟା ଯଦି ଆମେ କହିବା ତାହେଲେ କ'ଣ କ'ଣ ସେଥିରେ ରହୁଛି ନା ଷ୍ଟ୍ରାଟେଜି ପ୍ଲାନିଂ ସହିତ ନିର୍ବାଚନର ଯେଉଁ ଯେଉଁ ସୋପାନ ଦେଇକି ଆମେ ଯିବା, ସେଇ ସବୁ କଥା ଗୁଡ଼ିକ ସେଇଠି ହିଁ ସ୍ଥିର ହୋଇଥାଏ ଏବଂ ତାହା ସ୍ଥିର ହୁଏ ୱାର୍ ରୁମ୍ରେ। ଯଦି ଆଉ ଗୋଟିଏ କଥା କହିବି, ନେକ୍ସଟ କଥା ଯଦି ମୁଁ କହିବି, ତାହେଲେ ନିହାତି ଭାବରେ ନିର୍ବାଚନ ରଣନୀତି ଛଡ଼ା ଆଉ ଗୋଟେ କଥା ହେଉଛି କ'ଣ, ଏ ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନିଂ ସହିତ କ୍ୟାଣ୍ଡିଡେଟ୍ କଥା ବି ସ୍ଥିର ହୋଇଥାଏ। ଏଇ ସ୍ଥାନରେ ଇଲେକ୍ସନର ଅଲଗା ମ୍ୟାନେଜମେଣ୍ଟ କଥା ସ୍ଥିର ହୋଇଥାଏ। ତେଣୁ ସେଇଭଳି ଭାବରେ ଯେଉଁ ପରବର୍ତ୍ତୀ କଥା ରହିଲା ଯେ ନିର୍ବାଚନୀ ରଣନୀତି ସହିତ ଆଉ ଯେଉଁ ଅନ୍ୟ ଯେଉଁ ସବୁ ଯାହା କିଛି କୌଣସି ଦଳର ନିର୍ବାଚନ ପରିଚାଳନା ପାଇଁ ଯାହା କିଛି ଆବଶ୍ୟକ ହୁଏ, ଯେମିତିକି ଆମେ କହିବା ତାହେଲେ ନିର୍ବାଚନୀ ରଣନୀତି ସହିତ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ସେମାନଙ୍କ କଥା ମଧ୍ୟ ସ୍ଥିର ହୋଇଥାଏ। ତା ଛଡ଼ା ଯଦି ରିବେଲ ମ୍ୟାନେଜମେଣ୍ଟ କଥା କହିବା, ତାହା ମଧ୍ୟ ସ୍ଥିର ହୋଇଥାଏ। ତେଣୁ ସେଇଭଳି ଭାବରେ ଆମେ କହିବା ଯେ ନିର୍ବାଚନୀ ରଣନୀତି ସହିତ ପ୍ରଚାର କେମିତି ହେବ ଏବଂ ଗଣମାଧ୍ୟମକୁ କେମିତି ପରିଚାଳନା କରାଯିବ, ତାହା ମଧ୍ୟ ସ୍ଥିର ହୋଇଥାଏ। ଏହାଛଡ଼ା ସବୁ ରିପୋର୍ଟ ଆନାଲିସିସ୍ ଯଦି ଆମେ କହିବା, ମନେ କରାଯାଉ ଗୋଟେ ଜାଗାରେ ସର୍ଭେ କରାଯାଇଛି, ସେ ସର୍ଭେ ରିପୋର୍ଟକୁ କେମିତି ଆନାଲିସିସ୍ କରାଯିବ, ସେ ସର୍ଭେ ରିପୋର୍ଟର ଆନାଲିସିସ୍ ଏଇଠି କରାଯାଏ। ଏଇ ୱାର୍ ରୁମ୍ ଛଡ଼ା ସେଇ ସର୍ଭେ ରିପୋର୍ଟର ଆନାଲିସିସ୍ ଆଧାରରେ ପରବର୍ତ୍ତୀ ସମୟରେ କ'ଣ ହେବ ତାକୁ ନେଇକରି ଯାହା ନୀତି ନିର୍ଦ୍ଧାରଣ କରାଯାଏ, ତାହା ମଧ୍ୟ ଏଇଠି ସ୍ଥିର ହୋଇଥାଏ। ୟା ବାଦେ ଆଉ ଯଦି ଆମେ କହିବା ତାହେଲେ ଅନ୍ୟ ଗୋଟିଏ କଥା ଯାହା ସ୍ଥିର ହୁଏ ଏ ସ୍ଥାନରେ, ଆମେ ଦେଖିବା ଯେ ସର୍ଭେ ରିପୋର୍ଟ ଆଧାରରେ କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ ଏବଂ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ, ସେ କ୍ୟାଣ୍ଡିଡେଟ୍ ଫାଇନାଲ ହେବା ଭିତରେ ବହୁତ କଥା ଆସେ, ଯେମିତିକି ଦଳର କେଉଁ କ୍ୟାଣ୍ଡିଡେଟ୍ଙ୍କର ୱିନେବିଲିଟି କ'ଣ ରହିଛି ଏବଂ ୱିନେବିଲିଟି ସହିତ ଅଲଗା ସାମ୍ନାବାଲା ଦଳକୁ ବା ପ୍ରତିପକ୍ଷକୁ କେତେ ମାତ ଦେଇପାରିବ, ସେ କଥା ମଧ୍ୟ ସ୍ଥିର ହୁଏ ଏଇ ୱାର୍ ରୁମ୍ରେ। ଏବଂ ୟା ଛଡ଼ା ଯଦି ଆମେ କହିବା, ଯେତେବେଳେ ପ୍ରାର୍ଥୀ ତାଲିକା ସ୍ଥିର ହେବ, ପ୍ରାର୍ଥୀ ତାଲିକା ସ୍ଥିର ହେଲା ପରେ ନିଶ୍ଚିତ ଭାବରେ ରିବେଲ ଆସିବେ, ଅନେକ ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ ରହିବେ, ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କ କଥା ମଧ୍ୟ ସ୍ଥିର ହୁଏ। ତେଣୁ ମୁଁ ଯଦି କହିବି ତାହେଲେ ସେ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ତାଙ୍କୁ ମ୍ୟାନେଜ କରାଯିବ, ଅର୍ଥାତ୍ ମ୍ୟାନେଜ କରାଯିବ ଅର୍ଥ ତାଙ୍କୁ କୌଣସି ଦଳୀୟ ପଦପଦବୀରେ ଦିଆଯିବ କିମ୍ବା ଅଲଗା କୌଣସି ଉପାୟରେ ତାଙ୍କୁ ସନ୍ତୁଷ୍ଟ କରାଯିବ, ସେ କଥା ମଧ୍ୟ ଏଇଠୁ ପରିଚାଳନା କରାଯାଏ। ଏବଂ ଅସନ୍ତୁଷ୍ଟମାନଙ୍କୁ ମନେଇବାର ଯେଉଁ ପ୍ରକ୍ରିୟା ଏଇ ୱାର୍ ରୁମ୍ରେ ହିଁ ସ୍ଥିର ରୁହେ। କାହା ସହିତ ନିଜେ ସୁପ୍ରିମୋ କଥା ହୁଅନ୍ତି, କାହା ସହିତ ଅନ୍ୟ କେହି କଥା ହେଲେ ତାଙ୍କର କ୍ଲୋଜ୍ କିଏ ଅଛନ୍ତି, ତେଣୁ ସିଏ ମଧ୍ୟ ସ୍ଥିର ହୋଇବେ। ଏସବୁ କଥାକୁ ଅସନ୍ତୁଷ୍ଟ ଯେଉଁ ପରିଚାଳନା ରହିଛି, ଇଏ ମଧ୍ୟ ୱାର୍ ରୁମ୍ରେ ସ୍ଥିର ହୁଏ। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା ନିର୍ବାଚନ ସମୟରେ ଆମେ ଯଦି କହିବା ତାହେଲେ ବ୍ରାଣ୍ଡିଂ, ଯଦି ଆମେ ବ୍ରାଣ୍ଡିଂ କଥା କହିବା ତାହେଲେ ବ୍ରାଣ୍ଡିଂ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପଲିଟିକାଲ ପାର୍ଟିର ଇମେଜ କେମିତି ରହିବ, ଆପଣଙ୍କର ପଲିଟିକାଲ ଲିଡରମାନଙ୍କର ଇମେଜ କେମିତି ରହିବ, ୟାକୁ କୁହାଯାଏ ପଲିଟିକାଲ ବ୍ରାଣ୍ଡିଂ। ସେ ପଲିଟିକାଲ ବ୍ରାଣ୍ଡିଂ ମଧ୍ୟ ୱାର୍ ରୁମ୍ରେ ହିଁ ସ୍ଥିର ହୋଇଥାଏ। ସେଥିପାଇଁ କ୍ୟାମ୍ପେନ୍ ମଧ୍ୟ କରିବାକୁ ପଡ଼େ ଏବଂ ଏଇ ଯେଉଁ କ୍ୟାମ୍ପେନ୍ ରହିଛି, ଏ କ୍ୟାମ୍ପେନ୍ର ପୁରା strategy, both media campaign, social media campaign ଏବଂ ଆଉଟଡୋର କ୍ୟାମ୍ପେନ୍, ହୋର୍ଡିଂ ବା ଯେଉଁ ଗଣମାଧ୍ୟମରେ ଯାହା ଯାହା କିଛି ଆସିବ, ଏ ସବୁ କଥା ଗୋଟେ କ୍ୟାମ୍ପେନ୍ର ପାର୍ଟ ହେଇଥାଏ। ଏବଂ ବ୍ରାଣ୍ଡିଂ କ୍ଷେତ୍ରରେ ଯଦି କହିବା ଆମେ, କ୍ୟାମ୍ପେନ୍ ସହିତ ଲୋକ ମାନେ ନେତାମାନେ କେଉଁ ଲୋକମାନଙ୍କୁ ଫୋକସ୍ କରିବେ, କାହାକୁ କାହା ପାଖକୁ ଭେଟିବାକୁ ଯିବେ, କେଉଁମାନଙ୍କୁ ବିଶେଷ ଭାବରେ ଭେଟିବା ବେଳେ ସେସବୁ କଥା ରିଫ୍ଲେକ୍ଟ ହେବ ମିଡ଼ିଆରେ, ସେସବୁ କଥା ସାମ୍ନାକୁ ଆସିବ, ଏ ସମସ୍ତ କଥା ମଧ୍ୟ ପଲିଟିକାଲ ବ୍ରାଣ୍ଡିଂ ଅନ୍ତର୍ଗତ ହୋଇଥାଏ। ଏବଂ ଯଦି ଆମେ କହିବା ବିଭିନ୍ନ ଏଇ ଯେଉଁ କ୍ୟାମ୍ପେନ୍ ଭିତରେ ବହୁତ ପ୍ରସଙ୍ଗ ଆସେ, ବହୁତ ଅପ୍ରସଙ୍ଗ ମଧ୍ୟ ଆସେ। ଯେମିତିକି ଆପଣ ଜାଣିଥିବେ ବିଭିନ୍ନ ସ୍ଥାନରେ କୌଣସି ନେତାଙ୍କ ପାଟିରୁ କିଛି ଶବ୍ଦ ଖସିଯାଏ, କିଛି ଆଚରଣଗତ ତ୍ରୁଟି ରହିଥାଏ, ସେସବୁ କ୍ରାଇସିସ୍ ହେଲା ପରେ ସେ ଇସ୍ୟୁକୁ କିଭଳି ଭାବରେ ମ୍ୟାନେଜ କରାଯିବ। ୟା ଛଡ଼ା ଆଉ କିଛି ବିରୋଧୀଙ୍କ ବିପକ୍ଷରେ କିଛି ଇସ୍ୟୁକୁ ପୁସ୍ କରାଯିବ, କିଛି ଇସ୍ୟୁକୁ ଉଠାଯିବ ଆଗକୁ, ସେ ସବୁ ଇସ୍ୟୁକୁ ମ୍ୟାନେଜ କରିବା ବା ପ୍ରସଙ୍ଗ ପରିଚାଳନା ଆମେ ଯାହାକୁ କୁହାଯାଏ, ସେ ଇସ୍ୟୁ ମ୍ୟାନେଜମେଣ୍ଟ ମଧ୍ୟ କରାଯାଏ। କେଉଁଠି ନା ଏଇ ୱାର୍ ରୁମ୍ରେ ହିଁ କରାଯାଏ। ୱାର୍ ରୁମ୍ରେ ତାର ଷ୍ଟ୍ରାଟେଜି ପରିବର୍ତ୍ତନ ହୁଏ, ୱାର୍ ରୁମ୍ରେ ତାକୁ ନେଇକରି କରାଯାଏ। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ କ୍ୟାମ୍ପେନ୍ କଲାବେଳେ ମଧ୍ୟ କାହା କେଉଁ କେଉଁ ବ୍ୟକ୍ତିମାନଙ୍କୁ ଭେଟିବେ ବା କିଭଳି ଢଙ୍ଗରେ କେଉଁଠି ସଭା ହେବ, କେଉଁଠି ସମିତି ହେବ। ଯଦି ବିଶେଷ କ୍ଷେତ୍ରରେ ମୁଁ କହିବି, ଏଇଭଳି ବଡ଼ ଧରଣର ନିର୍ବାଚନ ଯେତେବେଳେ ହେଉଛି, ମାନେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଭଳିଆ, ସେତେବେଳେ ବଡ଼ ବଡ଼ କି ଫିଗର ରହିଲେ, ମନେକର ଯେଉଁ ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ ଦେଖିବା ତାହେଲେ ମୋଦି ଆଉ ଅମିତ ଶାହ, ଏମାନଙ୍କର ବଡ଼ ନେତାମାନଙ୍କର କେଉଁଠି କେଉଁଠି ସଭା ହେବ। ବିଜେଡି କ୍ଷେତ୍ରରେ କହିଲେ ନବୀନ ପଟ୍ଟନାୟକ କେମିତି ରୋଡ୍ ଶୋ କରିବେ, କିଭଳି ତାଙ୍କ ବସ୍ କେଉଁ କେଉଁ ଅଞ୍ଚଳ ଦେଇକି ଯିବ, କେଉଁଠି ଦଳର ଟିକେ ଭଲ ପ୍ରଭାବ ରହିଛି, ଅଧିକ ଲୋକ ଆସିବେ, କେଉଁଠି କମ୍ ପ୍ରଭାବ ରହିଛି, ସେଠି ବଡ଼ ନେତା ଗଲେ ତାର ଲାଭ ମିଳିବ ଦଳକୁ। ତ ଏସବୁ ପ୍ରଚାରର ଯେଉଁ ଷ୍ଟ୍ରାଟେଜି ରହିଛି ୟାକୁ ମଧ୍ୟ କରାଯାଏ।
ୟା ଛଡ଼ା ଯଦି ଆମେ କହିବା ତାହେଲେ ଗଣମାଧ୍ୟମ ଗୋଟେ ବଡ଼ ଭୂମିକା ନେଇଥାଏ, କାହିଁକି ନା ଗଣମାଧ୍ୟମରେ ତର୍କ ବିତର୍କ, ଗଣମାଧ୍ୟମରେ ପ୍ରଚାରକୁ ଶୋକେସ୍ କରିବା, ଆପଣ ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି ଗଣମାଧ୍ୟମ ମାଧ୍ୟମରେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି। ତେଣୁ ଗଣମାଧ୍ୟମକୁ ପରିଚାଳନା କରାଇବା ପାଇଁ କେଉଁ ନେତା ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଇଣ୍ଟରଭ୍ୟୁରେ ସେ କେଉଁ ପ୍ରସଙ୍ଗ କହିବେ, କେଉଁ ପ୍ରସଙ୍ଗର ଜବାବ ଦେବେ, କ୍ରାଇସିସ୍ ବା ଯେଉଁ ବିବାଦ ହୋଇଛି ସେ ବିବାଦକୁ ନେଇକରି ଦଳର ଷ୍ଟାଣ୍ଡ କ'ଣ ତାହା ମଧ୍ୟ ସେଇ ୱାର୍ ରୁମ୍ରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ସ୍ଥିର କରିଥାନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଇଏ ଯେତେ ପଏଣ୍ଟ ମୁଁ କହିଲି, ଇଏ ସବୁ ପଏଣ୍ଟ ଗୁଡ଼ିକ ମୁଖ୍ୟତଃ ଏଇ ଯେଉଁ 4-5 ଜଣ ରହିଥାନ୍ତି, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ବିଭୁ, ଏଇମାନେ ହିଁ ବସିକରି ତାର ଗୋଟେ ବ୍ରଡ ରୂପରେଖ ସ୍ଥିର କରିଥାନ୍ତି।
ବିଲକୁଲ, ଅର୍ଥାତ୍ ସମୟରେ କ'ଣ ସବୁ ପ୍ରସଙ୍ଗ ଏବଂ ଆବଶ୍ୟକତାକୁ ନଜରରେ ରଖି ଆଲୋଚନା କରାଯାଏ ଏବଂ ୱାର୍ ରୁମ୍ରେ ବା ଯେଉଁ ଶୀର୍ଷ ନେତାମାନେ ଯେତେବେଳେ ଆଲୋଚନା କରନ୍ତି ସେ ନିଷ୍ପତ୍ତି ସର୍ବମାନ୍ୟ ହୋଇଥାଏ ଦଳ ପାଇଁ ଏବଂ ଦଳ ମଧ୍ୟ ସେ ନିଷ୍ପତ୍ତିକୁ ଗ୍ରହଣ କରିଥାଏ। ତେଣୁ ସେ ଦୃଷ୍ଟିକୋଣରୁ।